ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ମାତୃଭାଷାର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଖ। କେଉଁ ଶବ୍ଦଟି ବାକ୍ୟରେ ବ୍ୟବହୃତ ହୁଏ ନାହିଁ? ଏହାର ଚାରୋଟି ଅପସନ୍ ଅଛି। ଏରେ ନିବାରଣ, ବିରେ ଅଭ୍ୟସ୍ତ, ସିରେ ସ୍ତମ୍ଭୀଭୂତ, ଡିରେ ଶକତି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଶକତି। 2 ନମ୍ବର ଦେଖ, କାଲବେରିଆ ଡୋଡ଼ କଥା କାହାକୁ ପଚାରି ନାହିଁ? ଏହାର ଚାରୋଟି ଅପସନ୍ ଅଛି। ଏରେ ମୟୂର, ବିରେ ପାହାଡ଼, ସିରେ ପାଣି, ଡିରେ ପବନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପାଣି। 3 ନମ୍ବର ଦେଖ, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ, ଏକଥା କିଏ କହିଥିଲେ? ଏହାର ଚାରୋଟି ଅପସନ୍ ଅଛି। ଏରେ ବାପା, ବିରେ ମା, ସିରେ ସନ୍ନ୍ୟାସୀ, ଡିରେ ଗୁରୁଦେବ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସନ୍ନ୍ୟାସୀ। 4 ନମ୍ବର ଦେଖ, ଜାପାନ ଦେଶ ଆଉ କେଉଁ ଦେଶ ନାମରେ ଜଣାଶୁଣା? ଏହାର ଚାରୋଟି ଅପସନ୍ ଅଛି। ସୂର୍ଯ୍ୟାସ୍ତରର ଦେଶ, ବିରେ ବରଫ ଦେଶ, ସିରେ ସୂର୍ଯ୍ୟୋଦୟର ଦେଶ, ଡିରେ ବଣ ଜଙ୍ଗଲର ଦେଶ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସୂର୍ଯ୍ୟାସ୍ତରର ଦେଶ। 5 ନମ୍ବର ଦେଖ, କେଉଁ ଶବ୍ଦଟି ଗଦ୍ୟ ରୂପ ନୁହେଁ? ଏହାର ଚାରୋଟି ଅପସନ୍ ଅଛି। ଏରେ ପରାଣ, ବିରେ ମୁକତି, ସିରେ ଦଳପତି, ଡିରେ ଆଚରଣ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଦଳପତି। 6 ନମ୍ବର ଦେଖ, କେଉଁ ଶବ୍ଦଟି ଠିକ୍? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମରେ ହର୍ଷଉ ହରେ ଦୀର୍ଘ ଦ୍ୱିତୀୟତରେ ରେଫ, ମୁହୂର୍ତ୍ତ। 7 ନମ୍ବର ଦେଖ, ଦରଖାସ୍ତ ଜୁତିଆନ କାହାର ଲେଖ? ଏହାର ଚାରୋଟି ଅପସନ୍ ଅଛି। ଏରେ ଗୋପବନ୍ଧୁ, ବିରେ ମଧୁସୂଦନ, ସିରେ ଗୋଦାବରୀଶ, ଡିରେ ଫକୀରମୋହନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଫକୀରମୋହନ। 8 ନମ୍ବର ଦେଖ, ସ୍ଥବିର ଶବ୍ଦର ଅର୍ଥ କ'ଣ? ଏହାର ଚାରୋଟି ଅପସନ୍ ଅଛି। ଏରେ ଥରୁଥିବା, ବିରେ ଅସ୍ଥିର, ସିରେ ବୃଦ୍ଧ, ଡିରେ ଯୋଗୀ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବୃଦ୍ଧ। 9 ନମ୍ବର ଦେଖ, କେଉଁ ଶବ୍ଦଟି ଅ ଲାଗିଥିବାରୁ ବିପରୀତ ଅର୍ଥ ବୁଝାଉଛି? ଏହାର ଚାରୋଟି ଅପସନ୍ ଅଛି। ଏରେ ଅଞ୍ଜଳି, ବିରେ ଅଙ୍ଗୁର, ସିରେ ଅଦାଲତ, ଡିରେ ଅସଜ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅସଜ। 10 ନମ୍ବର ଦେଖ, କେଉଁଟି ବୋହୂର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ? ଏହାର ଚାରୋଟି ଅପସନ୍ ଅଛି। ଏରେ ଶାଶୁ, ବିରେ ଝିଅ, ସିରେ ଜ୍ୱାଇଁ, ଡିରେ ପୁଅ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପୁଅ। 11 ନମ୍ବର ଦେଖ, ମେକରଣ ରାଜାଙ୍କୁ କ'ଣ ମାଗିଥିଲେ? ଏହାର ଚାରୋଟି ଅପସନ୍ ଅଛି। ଏରେ କଚ୍ଛ ଅଞ୍ଚଳରେ ଜଳ ଯୋଗାଣ, ବିରେ କଚ୍ଛ ଅଞ୍ଚଳରେ ଶିକାର ନିଷେଧ, ସିରେ କଚ୍ଛ ଅଞ୍ଚଳରେ କୃଷିର ବିକାଶ, ଡିରେ କଚ୍ଛ ଅଞ୍ଚଳରେ ପଶୁପକ୍ଷୀ ପାଳନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 12 ନମ୍ବର ଦେଖ, ଗୋପବନ୍ଧୁ ପାଦଯୁଗଳରେ ଅନନ୍ତଙ୍କ ମଥା ନଇଁଗଲା କାହିଁକି? ଏହାର ଚାରୋଟି ଅପସନ୍ ଅଛି। ଏରେ ଗୋପବନ୍ଧୁଙ୍କ ଅଭାବ ଦେଖି, ବିରେ ଗୋପବନ୍ଧୁଙ୍କ ହସ ଦେଖି, ସିରେ ଗୋପବନ୍ଧୁଙ୍କ ପ୍ରକୃତ ମନ କଥା ବୁଝିପାରି, ଡିରେ ଗୋପବନ୍ଧୁ ଯଥା ସମୟରେ ଟଙ୍କା ଫେରାଇଥିବାରୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗୋପବନ୍ଧୁଙ୍କ ପ୍ରକୃତ ମନ କଥା ବୁଝିପାରି। 13 ନମ୍ବର ଦେଖ, ଆଜି ଆମର କାହାକୁ ଡର ନାହିଁ ବୋଲି କବିତାରେ କାହିଁକି କୁହାଯାଇଛି? ଏହାର ଚାରୋଟି ଅପସନ୍ ଅଛି। ଏରେ ଆମ ହାତରେ ବନ୍ଧୁକ ଥିବାରୁ, ବିରେ ଆମେ ସ୍ୱାଧୀନ ହୋଇଥିବାରୁ, ସିରେ ଆମେ ବୀର ହୋଇଥିବାରୁ, ଡିରେ ଆମେ ଶକ୍ତିଶାଳୀ ହୋଇଥିବାରୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆମେ ସ୍ୱାଧୀନ ହୋଇଥିବାରୁ। 14 ନମ୍ବର ଦେଖ, ମ୍ୟାଡ଼ାମ୍ କ୍ୟୁରି କାହା ଉଦ୍ଦେଶ୍ୟରେ ପ୍ରତିଦିନ ରାତିରେ ଚିଠି ଲେଖୁଥିଲେ? ଏହାର ଚାରୋଟି ଅପସନ୍ ଅଛି। ଏରେ ପୁଅ, ବିରେ ଝିଅ, ସିରେ ପିତା, ଡିରେ ମୃତ ସ୍ୱାମୀ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମୃତ ସ୍ୱାମୀ। 15 ନମ୍ବର ଦେଖ, ଯିଏ ବିବେକ ଖଟେଇ କାମ କରେନି, ଆମେ ତାକୁ ଦୂରରୁ ଜୁହାର ହେଉ କାହିଁକି? ଏହାର ଚାରୋଟି ଅପସନ୍ ଅଛି। ଏରେ ଭକ୍ତିରେ, ବିରେ ଶ୍ରଦ୍ଧାରେ, ସିରେ ଭୟ ଓ ଘୃଣାରେ, ଡିରେ ସମ୍ମାନରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଭୟ ଓ ଘୃଣାରେ। 16 ନମ୍ବର ଦେଖ, ଫୁଲ ଦେହରେ କ'ଣ ଦେଖି ଯୋଗୀମାନେ ଶାନ୍ତି ଅନୁଭବ କରନ୍ତି? ଏହାର ଚାରୋଟି ଅପସନ୍ ଅଛି। ଏରେ ଦେବତାଙ୍କୁ, ବିରେ ଭଅଁରକୁ, ସିରେ ପ୍ରଜାପତିକୁ, ଡିରେ ମହୁମାଛିକୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଦେବତାଙ୍କୁ। 17 ନମ୍ବର ଦେଖ, ଏକାଙ୍କିକାରେ ଦୀପଶିଖା ବୋଲି କାହାକୁ କୁହାଯାଇଛି? ଏହାର ଚାରୋଟି ଅପସନ୍ ଅଛି। ଏରେ ରଘୁନାଥକୁ, ବିରେ ନୀଳରତନକୁ, ସିରେ ସଦାନନ୍ଦକୁ, ଡିରେ ଦାମ ଗଛେଇତକୁ।
ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନୀଳରତନକୁ। 18 ନମ୍ବର ଦେଖ, କେଉଁ ଅବସ୍ଥାରେ ମଣିଷ ଅଧିକ ସୁନ୍ଦର ଲାଗେ? ଏହାର ଚାରୋଟି ଅପସନ୍ ଅଛି। ଏରେ ମୂଲ୍ୟବାନ ବସ୍ତ୍ର ପରିଧାନ କଲେ, ବିରେ ଗେରୁଆ ବସ୍ତ୍ର ପରିଧାନ କଲେ, ସିରେ ନମ୍ରତାବୋଧ ଧାରଣ କଲେ, ଡିରେ ସାଧାରଣ ପୋଷାକ ପରିଧାନ କଲେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନମ୍ରତାବୋଧ ଧାରଣ କଲେ। 19 ନମ୍ବର ଦେଖ, ରବଟର ପରିକଳ୍ପନା ପ୍ରଥମେ କିଏ କରିଥିଲେ? ଏହାର ଚାରୋଟି ଅପସନ୍ ଅଛି। କାରେଲ କାପେକ୍, ଚାର୍ଲସ ବାବେଜ, ହୋମି ଭାବା, ଗାଲିଲିଓ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କାରେଲ କାପେକ୍। 20 ନମ୍ବର ଦେଖ, ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ? ଏହାର ଚାରୋଟି ଅପସନ୍ ଅଛି। 13 ବର୍ଷ, 14 ବର୍ଷ, 15 ବର୍ଷ, 16 ବର୍ଷ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 15 ବର୍ଷ। 21 ନମ୍ବର ଦେଖ, ମୂଷିକରାଜ ବିସ୍ମିତ ହୋଇଥିଲେ କାହିଁକି? ଏହାର ଚାରୋଟି ଅପସନ୍ ଅଛି। କପୋତରାଜଙ୍କ ଡାକ ଶୁଣି, କପୋତରାଜଙ୍କୁ ଦେଖି, କପୋତ ଦଳଙ୍କୁ ଦେଖି, ଦଳ ସହ କପୋତରାଜଙ୍କ ଦଶା ଦେଖି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଦଳ ସହ କପୋତରାଜଙ୍କ ଦଶା ଦେଖି। ବର୍ତ୍ତମାନ 22 ନମ୍ବର ଦେଖ, କେଉଁ କାରଣରୁ ଲକ୍ଷ୍ମଣ ନାୟକ ମୁସ୍ତାଦାର ପଦ ହରାଇଥିଲେ? ଚାରୋଟି ଅପସନ୍ ଅଛି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ, ଖଜଣା ଅସୁଲ ନ କରିବାରୁ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ହେତୁ, ଦୀର୍ଘଦିନ ଅସୁସ୍ଥ ରହିବାରୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ହେତୁ। 23 ନମ୍ବର ଦେଖ, ଉର୍ଦ୍ଧ୍ୱରେ ଶିର ତୋଳି ଆମେ କାହା ଭଳି ଜଳୁ ବୋଲି କବିତାରେ କୁହାଯାଇଛି? ଏହାର ଚାରୋଟି ଅପସନ୍ ଅଛି। ଉଦିତ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ, ଅପରାହ୍ନ ସୂର୍ଯ୍ୟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଉଦିତ ସୂର୍ଯ୍ୟ। 24 ନମ୍ବର ଦେଖ, ନିମ୍ନ ପଦଯୁଗ୍ମ ମଧ୍ୟରୁ କେଉଁଟି ଭିନ୍ନ ଜାତୀୟ? ଏହାର ଚାରୋଟି ଅପସନ୍ ଅଛି। ସ୍ୱଦେଶୀ ବିଦେଶୀ, ଯୋଗ୍ୟ ଅଯୋଗ୍ୟ, ବୀର ବର, ସରସ ନୀରସ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବୀର ବର। 25 ନମ୍ବର ଦେଖ, କେଉଁ ଶବ୍ଦଟି ଅନ୍ୟ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉ ନାହିଁ? ଏହାର ଚାରୋଟି ଅପସନ୍ ଅଛି। ଅମଣିଷ, ଅସାଧୁ, ଅସ୍ଥିର, ଅପୁରୁଷ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅପୁରୁଷ। 26 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବନାନ ଥିବା ଶବ୍ଦ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଭ୍ରାତୃତ୍ୱ। ଭରେର ତହରେ ଆକାର ତରେରୁ ତରେବ। 27 ନମ୍ବର ଦେଖ, କ'ଣ କରିବା ପାଇଁ ମଣିଷ ଜନ୍ମ ଉଦ୍ଦିଷ୍ଟ ବୋଲି ଗୁରୁଦେବ ଶିଷ୍ୟଙ୍କୁ କହିଥିଲେ? ଏହାର ଚାରୋଟି ଅପସନ୍ ଅଛି। ଜ୍ଞାନ ଅର୍ଜନ ପାଇଁ, ଧନ ଅର୍ଜନ ପାଇଁ, ସୁଖରେ ବଞ୍ଚିବା ପାଇଁ, ଅନ୍ୟର ଉପକାର କରିବା ପାଇଁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅନ୍ୟର ଉପକାର କରିବା ପାଇଁ। 28 ନମ୍ବର ଦେଖ, ମଧୁପୁର କାହାର ଅନ୍ୟ ନାମ? ଏହାର ଚାରୋଟି ଅପସନ୍ ଅଛି। ଗୋପପୁରର, ଦ୍ୱାରକାର, ମଥୁରାର, ବୃନ୍ଦାବନର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମଥୁରାର। 29 ନମ୍ବର ଦେଖ, ଦରଖାସ୍ତ ଜୁତିଆନ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଚାରୋଟି ଅପସନ୍ ଅଛି। ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ପୁତ୍ର, ଉତ୍କଳ ପ୍ରସଙ୍ଗ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉତ୍କଳ ପୁତ୍ର। 30 ନମ୍ବର ଦେଖ, ନବାନ୍ନ କ'ଣ? ଏହାର ଚାରୋଟି ଅପସନ୍ ଅଛି। ପ୍ରଥମେ ରନ୍ଧା ଯାଇଥିବା ଅନ୍ନ, ନଅ ପ୍ରକାର ଶସ୍ୟ ମିଶ୍ରଣରେ ପ୍ରସ୍ତୁତ ଅନ୍ନ, ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରସ୍ତୁତ ଅନ୍ନ, ଯଜ୍ଞଶାଳାରେ ପ୍ରସ୍ତୁତ ଅନ୍ନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରସ୍ତୁତ ଅନ୍ନ। ଧନ୍ୟବାଦ।